ଭାରତରେ ଦେଖାଯିବ ଭୟଙ୍କର ଜଳ ସଙ୍କଟ। ସାରା ବିଶ୍ୱରେ ଜଳ ସଙ୍କଟ ଉଗ୍ର ରୂପ ଧାରଣ କରିବାରେ ଲାଗିଛି। ଅନେକ ଦେଶରେ ପାଣି ପାଇଁ ହାହାକାର ହେଉଛନ୍ତି ଲୋକେ। ଆଗକୁ ସ୍ଥିତି ଆହୁରି ସାଂଘାତିକ ହେବ। ଭାରତରେ କିଛି ସ୍ଥାନରେ ଜଳ ସଙ୍କଟ ରହିଛି, କିନ୍ତୁ ଆଗାମୀ କିଛି ବର୍ଷ ମଧ୍ୟରେ ସ୍ଥିତି ଆହୁରି ଗମ୍ଭୀର ହେବା ନେଇ ମିଳିତ ଜାତିସଂଘର ଏକ ରିପୋର୍ଟରେ ପ୍ରକାଶ ପାଇଛି। 2016 ମସିହାରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ବିଶ୍ୱରେ ପ୍ରାୟ 933 ମିଲିୟନ ବା 93 କୋଟି 30 ଲକ୍ଷ ଲୋକେ ଜଳ ଅଭାବରେ ସାମ୍ନା କରୁଛନ୍ତି। କିନ୍ତୁ ଏହି ସଂଖ୍ୟା 2050 ସୁଦ୍ଧା ଆହୁରି ବୃଦ୍ଧି ପାଇବ। ମିଳିତ ଜାତିସଂଘ ବିଶ୍ୱ ଜଳ ବିକାଶ ରିପୋର୍ଟରେ 2023 ଅନୁଯାୟୀ 2050 ମସିହା ସୁଦ୍ଧା ବିଶ୍ୱରେ 170 ବା 240 କୋଟି ଲୋକ ଜଳ ଅଭାବର ସାମ୍ନା କରିବେ। ବିଶେଷ କରି ଏସିଆ ମହାଦେଶରେ ପ୍ରାୟ 80% ଜନତାଙ୍କ କ୍ଷେତ୍ରରେ ପାଣିର ଅଭାବ ଦେଖାଯିବ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ଏସିଆ ମହାଦେଶରେ ଉତ୍ତର ଚାଇନା, ଭାରତ, ପାକିସ୍ତାନ, ଇରାକ, ଇରାନ ସମେତ ଆହୁରି କିଛି ଦେଶ ଗୁରୁତର ଭାବେ ପ୍ରଭାବିତ ହେବ। ୟୁନେସ୍କୋ ନିର୍ଦ୍ଦେଶକ ଅଡ୍ରେ ଅଜୁଲେ କହିଛନ୍ତି, ବିଶ୍ୱର ସମ୍ଭାବ୍ୟ ଜଳ ସଙ୍କଟକୁ ଦୃଷ୍ଟିରେ ରଖି ଆନ୍ତର୍ଜାତିକ ସ୍ତରରେ ଦୃଢ଼ ପଦକ୍ଷେପ ନିଆଯିବା ଉଚିତ। ଜଳ ହେଉଛି ଆମ ଜୀବନର ସାଧାରଣ ଅଂଶ। ସମସ୍ତଙ୍କୁ ସମାନ ପରିମାଣର ଜଳ ମିଳିବାର ଆବଶ୍ୟକତା ରହିଛି। ଏବେ ବିଶ୍ୱରେ 200 କୋଟି ଲୋକ ସୁଦ୍ଧା ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। କେବଳ ସେତିକି ନୁହେଁ, 360 କୋଟି ଲୋକ ସ୍ୱଚ୍ଛତା ଅବଲମ୍ବନ କରିବାର ବି ଅସମର୍ଥ। ଦ ରିପୋର୍ଟର୍ସ ମୁଖ୍ୟ ସମ୍ପାଦକ ରିଚାର୍ଡ କେନାର କହିଛନ୍ତି, ଏବେଠୁ ଯଦି ଜଳ ସଙ୍କଟକୁ ଗୁରୁତ୍ୱର ସହ ନିଆନଯାଏ, ତେବେ ଆଗାମୀ ଦିନରେ ଏହା ବୈଶ୍ୱିକ ସଙ୍କଟ ଭାବେ ଉଭା ହେବ। ବିଶ୍ୱରେ 70 ଭାଗ ଜଳ ଶିଳ୍ପ ଏବଂ କୃଷି କ୍ଷେତ୍ର ପାଇଁ ବ୍ୟବହୃତ। ତେଣୁ ଆଗାମୀ ଦିନରେ ଚାହିଦା ବୃଦ୍ଧି ପାଇବ ଏବଂ ଗଚ୍ଛିତ ଜଳ ଆବଶ୍ୟକତା ପୂରଣ କରିପାରିବ ନାହିଁ। ଜଳସ୍ତର କମିବାର ଏବଂ ଜଳ ପ୍ରଦୂଷଣ ହେବାର ପ୍ରମୁଖ କାରଣ ହେଉଛି ମାତ୍ରାଧିକ ପରିମାଣର ଜଳ ବ୍ୟବହାର, ଅର୍ଥାତ୍ ଆବଶ୍ୟକତାଠାରୁ ଅଧିକ ପାଣି ବ୍ୟବହାର କରାଯାଉଛି, ଯାହାଫଳରେ ଜଳସ୍ତର ହ୍ରାସ ପାଉଛି। ସେହିଭଳି ବିକାଶ ପ୍ରକ୍ରିୟା ମାତ୍ରାଧିକ ହେଉଥିବାରୁ ଜଳର ଆବଶ୍ୟକତା ବି ଅଧିକ ହେଉଛି। କେବଳ ସେତିକି ନୁହେଁ, ପ୍ରଦୂଷଣ ଏବଂ ଗ୍ଲୋବାଲ ୱାର୍ମିଂ ବା ତାପମାତ୍ରା ବୃଦ୍ଧି ମଧ୍ୟ ଜଳ ସଙ୍କଟର ପ୍ରମୁଖ କାରଣ ଭାବେ ଉଭା ହୋଇଛି, ଯାହାକୁ କି ତୁରନ୍ତ ନିୟନ୍ତ୍ରଣ କରାଯିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।